ଲୋକମାନେ ଜାଣିନାହାନ୍ତି, କେନ୍ଦୁଝରରେ ଏବେ ପର୍ଯ୍ୟନ୍ତ ବି ଜାଣିନାହାନ୍ତି କି ଯେ ଏମିତି ସୁନ୍ଦର ଗୋଟେ ୱାଟରଫଲ୍ ଅଛି ଆମ କେନ୍ଦୁଝରରେ। ଏଇଟା। ଆଚ୍ଛା, ଡରେଇ ଦଉଛ ଭାଇ। ତ ସେ ଭାଇ ଜଣେ କହିଲେ ଝିଙ୍କରା ରାସ୍ତା ଏଇଟା, ବଟ୍ ସେ ରାସ୍ତାଟା କଟି ଯାଇଛି। ଆମେ କ'ଣ ତଳେ ଯିବା? ତ ଆମେ ଏବେ ଚାଲିଛୁ ଝିଙ୍କରା। ଭାଇ ଏତେ ସାରା ଜିନିଷ ଷ୍ଟୋର କରିକିନା ମନେ ରଖି ପାରୁନାହାନ୍ତି ଆଉ। ମଣ୍ଟି ଭାଇ ଆମର ହେଭି ଡ୍ରାଇଭର ଆଜି। ଏ ରାସ୍ତାରେ ଗାଡ଼ି ଚଲେଇକିନା ଯିବା, ବର୍ଷା ଦିନେ ବହୁତ ପାଣି କାଦୁଅ ହଉଥିବ ନାଇଁ ନା? କଂକ୍ରିଟ ରୋଡଟା ବସିଗଲେ ଚିପକା ପାଣି ଟିକେ ହେଇଯିବ ଆଉ। ତ ଏ ହେଲା ପୁରା ନାଲି ଜାଗା ଆମ କେନ୍ଦୁଝରର।
ଆରେ ଭାଇ, ଟିକେଟ୍ ଫିକେଟ୍ କରିଦେଲ ନା? ବାଇକ୍ 20 ଟଙ୍କା।
ବାଇକ୍ ନା ଏଣ୍ଟ୍ରି ନା କ'ଣ? ବାଇକ୍ ଗୋଟେ 20 ଟଙ୍କା।
ଲାଗୁଛି ଏଠି ବିଜେପିର କବ୍ଜା ଚାଲିଛି।
ହଁ, ବିଜେପିର କବ୍ଜା ଚାଲିଛି ନା କ'ଣ? ଏଠି ଗୋଟେ ଛୋଟିଆ ଇଏଟେ ଲଗା ହେଇଛି, ଝିଙ୍କରା ୱାଟରଫଲ୍ ପାଖରେ। ଗେଟ୍ଟା ରାସ୍ତା ବଢ଼ିଆ ହେଇଛି, ଡେଭଲପ୍ ହେଇନି ଆଉ। ଏଇଟା ବୋଧେ ନୂଆ ନୂଆ ଏବେ ଟିକେ ହାଇଲାଇଟ୍ ହେଇଛି ନା ହେଇନି? ହେଇଯାଇଛି ନା? ବହୁତ ହିଁ ବଢ଼ିଆ ରାସ୍ତା ଅଛି, ସାଇଡ୍ରେ ପୁରା ଘାଇ। ଓ ଭାଇ, ଲୋକ ଅଲରେଡ଼ି ଆସିଛନ୍ତି। ହଁ, ତ ଏଇଠି ଏବେ ଗାଡ଼ି ରଖିକି ନେଚର ପାର୍କିଂ ପ୍ଲେସ୍ରେ ଗାଡ଼ି ରଖିଦେବା, ତାପରେ ବାହାରିବା। ଆମ ସହିତ ଆଜି ଅଛନ୍ତି ମଣ୍ଟି ଭାଇ। ମଣ୍ଟି ଭାଇ ଆଉ ଅନଡିଭାଇଡେଡ୍ କୋରାପୁଟ କହିଲେ ଚଳିବ ତ? ତ ଅନଡିଭାଇଡେଡ୍ କୋରାପୁଟର ଯେଉଁ ଆମର ଆଡ଼ମିନ୍ ଭାଇ, ନାଁଟା?
ନାଁଟା ହେଉଛି ନରୁ।
ନରୁ। ତ ନରୁ ଭାଇ ଆମର, ଯଦି କେହି କୋରାପୁଟ, ଅନଡିଭାଇଡେଡ୍ କୋରାପୁଟ ବୁଲିବାର ଅଛି, ତେବେ ଭାଇଙ୍କର ପେଜ୍କୁ ନିହାତି ଦେଖନ୍ତୁ। ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଅନଡିଭାଇଡେଡ୍ କୋରାପୁଟ ଇନଷ୍ଟାଗ୍ରାମ ପେଜ୍। ଭାଇ, ଆମକୁ ତେବେ କୋରାପୁଟ ଯିବା ପାଇଁ ପଡ଼ିବ ଯାହା ଲାଗିଲାଣି।
ସିଓର।
କୋରାପୁଟଟା ଆକ୍ଚୁଆଲି ମୋର ଗୋଟେ ଡ୍ରିମ୍ ପ୍ଲେସ୍।
ମୁଁ ଭାବେ ସବୁବେଳେ ଯିବା ପାଇଁ କୋରାପୁଟ, ଯାଇ ହେଇନି। ମୋତେ ଲାଗୁଛି ଏବେ ନିହାତି ଯିବାର ହେଇଯିବ ବ୍ୟବସ୍ଥା ଆଉ।
ଫୁଲ ବ୍ୟବସ୍ଥା ହେଇଯିବ, ଖାଲି ଆପଣ ଖାଲି ଆସନ୍ତୁ ତାହେଲେ ଆଉ।
ଠିକ୍ ଅଛି ଭାଇ। ବାସ୍, ଏ ଭାଙ୍ଗିଲା ମାନେ ଭିତରକୁ ଡାଇରେକ୍ଟ ପଶିଯିବାର ଅଛି। ଆଉ ଏବେଠୁ ଥଣ୍ଡା ଥଣ୍ଡା ପୁରା ପବନ ମାଡ଼ ହେଲାଣି, ଝରଣା ପାଣି। ଆମ କେନ୍ଦୁଝରର ଆଉ ଗୋଟେ ୱାଟରଫଲ୍ ଝିଙ୍କ୍ରା ଆଜି ଯିବା ହେଉଛି। ଏଇଟା କ'ଣ ଗଛଟା ମଣ୍ଟି ଭାଇ? ଏଇଟା କ'ଣ କିଛି ଖାଇବା ଗଛ ନା ନର୍ମାଲ? ଏଇଟା କୋଉ ଗଛ, କୋଉ କୋଳି ଜଣା ନାହିଁ। ଯଦି କେହି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରିଦେବେ, ନହେଲେ ପଛରେ ଯାଇକିନା ଚେକ୍ କରିବା। ମାନେ ବଡ଼ବିଲ ଏରିଆରେ, ନାଲି ମାଟିର ଏରିଆରେ ଏମିତି ଗୋଟେ ଭଲ ଭଲ ଜାଗା ଅଛି, ଶୁଣିଲା ବେଳକୁ ଖୁସି ଲାଗୁଛି। ଆହୁରି ବହୁତ ଜାଗା ଅଛି ଏଠି, ତ ଯେତିକି ଟାଇମ୍ ହେବ ଆମେ ଦେଖିବା। ବହୁତ ଜଣ ସବସ୍କ୍ରାଇବର ଆଗରୁ କହିଛନ୍ତି ବଡ଼ବିଲ ଆସ, ବଡ଼ବିଲ ଆସ। ସୋ ଫାଇନାଲି ବଡ଼ବିଲରେ ଏଠି ବସିବା ପାଇଁ ହେଇଛି ବଢ଼ିଆ। ବଡ଼ ବଡ଼ ଗଛ, ତାର ଓହଳ। ବଢ଼ିଆ କରିଛନ୍ତି, କ୍ଲିନ୍ ଅଛି।
ଭଲ ମେଣ୍ଟେନ୍ କରି ରଖିଛନ୍ତି।
ହଁ, ମେଣ୍ଟେନ୍ କରିଛନ୍ତି ପୁରା। ଡଷ୍ଟବିନ୍ ବି ରଖିଛନ୍ତି। ଏଇ ଜିନିଷ ଗୁଡ଼ା ଦରକାର। ମାନେ ଏତେ କ୍ଲିନ୍ ଅଛି, ବସି ହବ କୋଉଠି ବି, ଅପରିଷ୍କାର ନାହିଁ ଜାଗା।
ସ୍ୟାଣ୍ଡେଲ ପିନ୍ଧିକି ଆସିବୁ।
ତ ଆମେ ଏବେ ପହଞ୍ଚିଗଲେଣି ଝିଙ୍କ୍ରା ୱାଟରଫଲ୍। ଆଉ ଏଠି ପଇସା ନେଉଛନ୍ତି ଏଣ୍ଟ୍ରି ଗେଟ୍ରେ 20 ରୁପିଜ୍, ବଟ୍ ପୁରା କ୍ଲିନ୍ କରିକିନା ରଖୁଛନ୍ତି ପିଲାମାନେ, ଯେଉଁଟାକି ବହୁତ ବଢ଼ିଆ ଜିନିଷ। ଏଠି ବଢ଼ିଆ ଝୁଲା ଅଛି। ମଣ୍ଟି ଭାଇ, ରଜଟା ଟିକେ ଆଡ଼ଭାନ୍ସରେ ଚାଲିଛି ବୋଧେ। ରେଡ଼ି, ଜୟ ବଜରଙ୍ଗବଲି। ଏଇ ତ ମଜା। ଦେଖିବା, ମୁଁ ଥରେ ଦେଖିବା।
ଏଇଟା ପକାଲି।
ଗୋଡ଼ ଦେବାର ନାହିଁ ତ?
ନା, ଗୋଡ଼ ଲଗେଇବନି ତଳେ।
ଖାଲି ଯିବି, ଖସିବନି ତ?
ନା, ହାତ।
ଓ ଭାଇ, ମଜା ଆସିଗଲା, ଏତେ ବାଟ ପଳେଇଲା।
ହଁ, ବହୁତ ଦୂର ପଳେଇଛ।
ଯେତିକି ୱେଟ୍ ହେବ ନା।
ଆଉ ଥରେ କରିଦବା।
ଆଉ ଟିକେ ବାସ୍।
ଏବେ ଦେଖ, ସେଇ ଆଗକୁ ପଳେଇବ ଦେଖିକି।
ଖସିଯିବିନି ତ?
ନା।
ନାଇଁ ତ ପାଖରୁ।
ଚାଲ।
ମଜା ଆସୁଛି।
କ୍ଲିପ୍ ଗୋଟେ ଏଡ୍ କରିଦବ ପୁରା।
ମଜା ଆସୁଛି।
150 ହେଇଯିବନି କି ଏଟା?
ହଁ, ସବୁ ପଡ଼ିବ ଭାଇ, ଅନଫିଲ୍ଟର୍ଡ।
150 ହେଇଯିବନି କି ଫିଟ୍ଟା? ଏବଭ ଉପରେ ଲାଗୁଛି ମତେ।
150 ଉପରେ ହେଇଯିବ,
ସେଇଆ ଲାଗୁଛି।
150 ଉପରେ ହେଇଯିବ। ବହୁତ ହିଁ ବଢ଼ିଆ ଅଛି। ୱାଓ, ମାନେ ଏତେ ପରିଷ୍କାର ରଖୁଛନ୍ତି ଜାଗାଟାକୁ। ଆରେ ଏଠି ଗୋଟେ ବଢ଼ିଆ ମ୍ୟାଚ୍ ଚାଲିଛି। Please do not touch, no cooking in this area. ଏଇଟା ଗୋଟେ ବଢ଼ିଆ ମ୍ୟାଚ୍, ଭଲ ଜାଗା ଅଛି ଖେଳିବା ପାଇଁ।
ମସ୍ତ ଲାଗୁଛି।
ଏଇଠି ଭଲ ମ୍ୟାଚ୍ ଚାଲିଛି। ଏଇଭଳିଆ ଜାଗାରେ ଖେଳିଲେ ବଢ଼ିଆ ଲାଗିବ ଆଉ। ଏଠି ଆକ୍ଚୁଆଲି ସ୍ଲୋ ମୋସନ୍ କରିବା ଦରକାର ନାହିଁ, କାରଣ ପୁରା ସ୍ଲୋ ମୋସନରେ ପାଣି ଆସୁଛି। ମାନେ ବ୍ୟୁଟିଫୁଲ୍, ଏଠି ଏତେ ସୁନ୍ଦର ଅଛି ଆକ୍ଚୁଆଲି ଜାଗାଟା। ମାନେ ଆପଣମାନେ ଆସିପାରିବେ, କାରଣ ପୁରା ୱାଟରଫଲ୍ ତଳକୁ ଯାଇପାରିବେ, କିଛି ରିସ୍କ ନାହିଁ। ବାସ୍ ବର୍ଷା ଦିନ ଷ୍ଟାର୍ଟ ହେଇଗଲା ମାନେ ମୁଁ ଭାବୁଛି ପାଣିଟା ଫ୍ଲୋଟା ବଢ଼ିଯିବ ନା କ'ଣ। ତାପରେ ଆମେ ଟିକେ ମେ ବି ଏଠି ତଥାପି ପାଣି ରହୁନଥିବ, କାରଣ ଏଇଟା ତ ଡାଇରେକ୍ଟ ସ୍ଲୋପ୍ ଅଛି, ପଳେଇବ ପାଣି। ବହୁତ ହିଁ ବଢ଼ିଆ ଅଛି, ମାନେ କାଇଯୋଡ଼ାର ଟିକେ ଭାଇବ୍ ମିଳିବ ଏଠି। ପୁରା ପାଣି ଲାଗୁଛି ଏମିତି ପୁରା ସ୍ଲୋ ମୋସନରେ ପୁରା ଛିଣ୍ଟିକି ଆସିକି ପଡୁଛି। ସେଠି ଜଣେ ପୁରା ଫଟୋ ସୁଟ୍ ଚାଲିଛି।
ମନସୁନ ଯେତେବେଳେ ଆସିଗଲା ଭାବୁଛନ୍ତି।
ଓ ଏ ଖେଳ ଜାଗାଟା ଏଇଟା ବହୁତ ହିଁ ସୁନ୍ଦର ଲାଗିବ।
ହଁ, ପୁରା ଆସିବ ମସ୍ତ।
ମନସୁନ୍ ଟାଇମ୍ରେ ଥରେ ଆଉଥରେ ଆସିଲେ ହେବ। ମନସୁନରେ ଆସିବା ପୁରାପୁରି ରେନିକୋଟ୍ ଫେନିକୋଟ୍ ନେଇକି, ହଁ
ଗାଧେଇବା ଫାଧେଇବା ପୁରା ନେଇ ବିରିୟାନୀ ଫିରିୟାନୀ ନେଇ ପଳେଇ ଆସିବ, ଖାଇବା ଏଇଠି ପୁରା ମସ୍ତ ଲାଗିବ।
ମଜା ଆସିଯିବ। ଅଲଗା ପ୍ରକାର ହେଇଛି। ମାନେ ଯେତିକି ୱାଟରଫଲ୍ ଆମର କେନ୍ଦୁଝରରେ ବୁଲା ହେଇଛି, ମୁଁ ଭାବିନଥିଲି ଯେ ବଡ଼ବିଲରେ ଏମିତି ଗୋଟେ ବଢ଼ିଆ ୱାଟରଫଲ୍ ଥିବ, କାରଣ ମାଇଣ୍ଡରେ ଥିଲା କି ହଁ ବଡ଼ବିଲ ଏରିଆ କୋଉଠି ଗୋଟେ ପାଣି ଖସୁଥିବ, ବଟ୍ ବଢ଼ିଆ ଅଛି, ବହୁତ ହିଁ ବଢ଼ିଆ ଅଛି, ମାନେ ବ୍ୟୁଟିଫୁଲ୍। ଏଇଟା ଲୋକମାନେ ଜାଣିନାହାନ୍ତି, କେନ୍ଦୁଝରରେ ଏବେ ପର୍ଯ୍ୟନ୍ତ ବି ଜାଣିନାହାନ୍ତି କି ଯେ ଏମିତି ସୁନ୍ଦର ଗୋଟେ ୱାଟରଫଲ୍ ଅଛି ଆମ କେନ୍ଦୁଝରରେ। ତ ଯଦି ଆପଣମାନେ ପ୍ଲାନ୍ କରୁଛନ୍ତି ଆସିପାରିବେ। ଆଉ ରାସ୍ତା ବି ବହୁତ ବଢ଼ିଆ ଅଛି, ରୋଡ଼ ବି ଭଲ ଅଛି, ରୋଡ଼ କିଛି ଖରାପ ନାହିଁ, ରୋଡ଼ ବଢ଼ିଆ ଅଛି, ଦେଖିଲେ ଆପଣମାନେ ରାସ୍ତା। ତ ଏଠି ଡେଫିନେଟଲି ଆପଣ ପ୍ଲାନ୍ କରିପାରିବେ। ଫ୍ରେଣ୍ଡସ୍, ଝିଙ୍କାରି ୱାଟରଫଲ୍ ମୋର ଟୋଟାଲି ମାଇଣ୍ଡରେ ନଥିଲା କି ଯେ ଏତେ ଭଲ ଗୋଟେ ୱାଟରଫଲ୍ ଏପଟ ଏରିଆରେ ଥିବ। କେନ୍ଦୁଝରରୁ ପାଖାପାଖି 100 କିଲୋମିଟର ହେବ, 90ରୁ 100 କିଲୋମିଟର। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଲୋକେସନ୍ ମୁଁ ନିହାତି ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଚେକ୍ କରିକିନା ଗୁଗଲ୍ ମ୍ୟାପ୍ରେ ଆସିପାରିବେ। ଆଣ୍ଡ ଗୋଟେ ଜିନିଷ କହିବି, ଏ ଜାଗାଟା ବହୁତ ହିଁ ବଢ଼ିଆ ରଖିଛନ୍ତି ଏମାନେ। ତ ଆପଣମାନେ ବି ଯଦି ଆସୁଛନ୍ତି, ଜାଗାଟାକୁ ଖରାପ କରନ୍ତୁନି। ଡଷ୍ଟବିନ୍ ଅଛି, ଯଦି ଡଷ୍ଟବିନ୍ ପାଉନାହାନ୍ତି ତେବେ ନିଜ ପାଖରେ ଗୋଟେ ପ୍ଲାଷ୍ଟିକ୍ ବ୍ୟାଗ୍ ରଖନ୍ତୁ, ସେଇ ଭିତରେ ଯାହା ବି ଖାଇବା ଜିନିଷ ଯାହା ବି ଆଣିଲେ ଆପଣମାନେ ପକାଇ ପାରିବେ। ଆଣ୍ଡ ବହୁତ ହିଁ ବଢ଼ିଆ ଅଛି। ବର୍ଷା ଦିନ ଟାଇମ୍ରେ ତ ଅଲଗା ପ୍ରକାର ଲାଗିବ। ମୁଁ ବର୍ଷା ଦିନ ଟାଇମ୍ରେ ଡେଫିନେଟଲି ଆଉ ଥରେ ଆସିବି ପକ୍କା। ଆଉ ଯଦି କିଛି ପାଖାପାଖି ଭଲ ଜାଗା ଅଛି, ଦେନ୍ ପ୍ଲିଜ୍ କମେଣ୍ଟ କରିଦେବେ, ଯେଉଁମାନେ ବି ଦେଖୁଛନ୍ତି ମାନେ ଆପଣଙ୍କ ଏରିଆର। ତ ଠିକ୍ ଅଛି ଫ୍ରେଣ୍ଡସ୍, ବାହାରିବା। ବହୁତ ହିଁ ବଢ଼ିଆ ଲାଗିଲା। ଆଉ ମୁଁ କହିବି କେନ୍ଦୁଝରର ଲୋକ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ଏମିତି ଗୋଟେ ୱାଟରଫଲ୍କୁ ଆସିପାରିବେ, ଆପଣ ରିଗ୍ରେଟ୍ କରିବେନି, କାରଣ ମଜା ଆସୁଛି ଫ୍ରେଣ୍ଡସ୍, ବହୁତ ହିଁ ବଢ଼ିଆ ଅଛି। ମାନେ ତଳେ ଯାଇକିନା ଆପଣ ଗାଧେଇ ପାରିବେ। ଆଉ ଅନ୍ୟ ୱାଟରଫଲ୍ କ'ଣ ଥାଏ, ତଳେ ଖାଇ ଫାଇ ଥାଏ, ଟିକେ ପଥର, ମାନେ ପଥର ଶିଉଳି ଥାଏ, ପଥର ଅଛି, ପଥର ଉପରେ ଚଢ଼ିବାର ନାହିଁ। ତଳେ ଆରାମସେ ସ୍ନାନ ବଗେରା କଲେ, ପାର୍ଟି କଲେ, ମସ୍ତି କରିପାରିବେ। ବହୁତ ହିଁ ବଢ଼ିଆ ଅଛି। ଫ୍ୟାମିଲି ଫ୍ରେଣ୍ଡସ୍ ସମସ୍ତେ ଆସିପାରିବେ, ଜାଗାଟା ସେଫ୍ ଅଛି ଆଉ ଏଠିକାର ଲୋକାଲ ଲୋକ ଅଛନ୍ତି। ତ ମୁଁ ଭାବୁଛି ଏଇଟା ଗୋଟେ ବହୁତ ହିଁ ବଢ଼ିଆ ଲୋକେସନ୍ ଆପଣମାନେ ଯଦି ଚାହୁଁଛନ୍ତି ଆସିବା ପାଇଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଟିକେ ଆଉ ପାଣି ପାଖକୁ ଯିବା, ଟିକେ ମସ୍ତି କରିବା, ଦେନ୍ ପୁଣି ବାହାରିବା। ଯଦି ଆପଣମାନଙ୍କୁ ଭ୍ଲଗ୍ ଭଲ ଲାଗିଲା, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଏସବୁ ଦ୍ୱାରା ମୋତେ ହେଲ୍ପ ହେବ, ମୋତେ ସପୋର୍ଟ ମିଳିବ ଆଲଗୋରିଦିମ୍ ହିସାବରେ। ତ ପ୍ଲିଜ୍ ଯଦି ଭଲ ଲାଗୁଛି ତେବେ ଭାଇକୁ ସପୋର୍ଟ କରନ୍ତୁ। And thank you so much friends, ବହୁତ ଜଲ୍ଦି ଦେଖା ହେବ। ନିଜ କେୟାର ନିଅନ୍ତୁ, ହାପି ରୁହନ୍ତୁ, ଫିଟ୍ ରୁହନ୍ତୁ, ଭଲ ଭାବନ୍ତୁ, ଭଲ ଖାଆନ୍ତୁ ଆଉ ଅନ୍ୟମାନଙ୍କ ବିଷୟରେ ଭଲ ଚିନ୍ତା କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ପଡ଼ିବା ପୂର୍ବରୁ ମୁଁ ଏଠୁ ବାହାରି ଯାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।